ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ ଯଦି କେହି ନୂଆ ଦେଖୁଥାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଭିଡ଼ିଓଟିକୁ ପୁରା ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ଆଜି ହେଉଛି ନିଶା ମଙ୍ଗଳବାର। ସେମିତିରେ ମୁଁ ଓଷା ତ କରେନି, କିନ୍ତୁ ଭାଉଜଙ୍କର ମୋର, ଆପଣମାନେ ତ ପ୍ରାୟ ଭିଡ଼ିଓରେ ଦେଖୁଥିବେ, ଆମେ ଯୁଆଡ଼େ ଯାଉଛୁ ଭାଉଜଙ୍କର ମୋର ଯାଉଛୁ। ତ ଭାଉଜଙ୍କର ମୋର ବାହାରିକି ଆସିଲୁ ମଙ୍ଗଳା ମନ୍ଦିର, ଯେଉଁ ମନ୍ଦିରର ଭିଡ଼ିଓ ପୂର୍ବ ଭିଡ଼ିଓ ଆପଣମାନେ ଦେଖିଛନ୍ତି, ବୋଧହୁଏ 2-3 ଦିନ ତଳେ ଗୋଟେ ପୋଷ୍ଟ କରିଥିଲି। ତ ସେଇ ମନ୍ଦିରକୁ ଆମେ ଆସିଛୁ ମଙ୍ଗଳବାର ପାଇଁ। ଆଜି ପ୍ରବଳ ଭିଡ଼, ବହୁତ ମା' ମାନେ ଓଷା କରିଛନ୍ତି ନିଶା ମଙ୍ଗଳବାର। ତାପରେ ବି ଆଜି ହେଉଛି ଦ୍ୱିତୀୟା ଓଷା। ତ ଆଜି ମନ୍ଦିର ବହୁତ ଭିଡ଼ ଥିଲା, କିନ୍ତୁ ଦୁଃଖର କଥା ଆମେ ଆସିଲା ବେଳକୁ ଆଳତିଟା ସରିଯାଇଥିଲା। ବର୍ଷା ପାଇଁ ଆମେ ଟିକେ ଘରୁ ବାହାରୁ ବାହାରୁ ଲେଟ୍ ହେଇଗଲା, ତ ଆଳତି ଆଉ ଦେଖିପାରିଲୁନି। ତାପରେ ଆଳତି ସରିଗଲା ପରେ ଆମେ ଆସି ମାଆଙ୍କ ଦର୍ଶନ କଲୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା, ଆଜି ବେଶ ହେଇଛନ୍ତି ଆଉ ବହୁତ ହି ସୁନ୍ଦର ଲାଗୁଥିଲେ। ତ ଆଶା କରୁଛି ଭିଡ଼ିଓଟିକି ଆପଣମାନଙ୍କୁ ଭଲ ଲାଗିବ। ଦୟାକରି ଭିଡ଼ିଓଟିକି ଶେଷ ଯାକେ ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚିଗଲି ମନ୍ଦିରରୁ। ଯେମିତିକି ଆପଣମାନେ ଦେଖିଲେ, ମୁଁ ଯାଇଥିଲି ମଙ୍ଗଳା ମନ୍ଦିର। ଆଜି ହେଉଛି ନିଶା ମଙ୍ଗଳବାର। ତ ମୁଁ ଓଷା ତ କରେନି, କିନ୍ତୁ ଯାଇଥିଲି ମାଆଙ୍କ ଦର୍ଶନ କରିବା ପାଇଁ। ଆଜି ବହୁତ ଭିଡ଼ ଥିଲା, ଯେହେତୁ ବହୁତ ଲୋକ ଓଷା ବି କରିଛନ୍ତି। ଆଜି ଦ୍ୱିତୀୟା ଓଷା, ଓଷା ବି କରିଛନ୍ତି। ଆଜି ନିଶା ମଙ୍ଗଳବାର ବି ଆରମ୍ଭ। ତ ଘଣ୍ଟାଏ ଖଣ୍ଡେ ଲେଟ୍ ହେଲା, ବର୍ଷା ବି ହେଉଥିଲା। ଆମେ ଗଲା ଟାଇମ୍ରେ ବର୍ଷା ନଥିଲା, କିନ୍ତୁ ଯାହା ହଉ ମାଆଙ୍କ ଦର୍ଶନ କରି ଫେରିଲୁ। ତ ହଜବେଣ୍ଡଙ୍କର କଲ୍ ଆସିଲା ଯେ ସେ ଆସିକି ପହଞ୍ଚୁଛନ୍ତି ବୋଲି। ତ ଯିବି ଏବେ ରୋଷେଇ କରିବି। ତ ଦିନରେ କରିଥିଲି ଭାତ, ଡାଲି, ଆଳୁ ପୋଟଳ ଭଜା ଆଉ ଆଳୁ ଭର୍ତ୍ତା। ତ ସବୁ ଟିକେ ଟିକେ ଅଛି। ଯେହେତୁ ସେ ବୋଧହୁଏ ଲେଟ୍ ହେବ ଆସି ପହଞ୍ଚୁ ପହଞ୍ଚୁ, କାହିଁକିନା ବର୍ଷା ପାଇଁ ସେ ବି ବହୁତ ଅସୁବିଧାରେ ଫେସ୍ ହେଇକି ଆସୁଛନ୍ତି, ମାନେ।
ବାଇକ୍ରେ ଆସୁଛନ୍ତି, ତ ଯେଉଁଠି ବର୍ଷା ହେଉଛି ସେଠି ତାଙ୍କୁ ଠିକ୍ ଛିଡ଼ା ହେବାକୁ ପଡ଼ୁଛି। ରେନକୋଟ୍ ବି ନାହିଁ ପାଖରେ। ତ ଯାଉଛି, ଅଟା ଚକଟା ଫ୍ରିଜ୍ରେ ଅଛି, କାଢ଼ି ଦେଇଛି ତାକୁ ବାହାରକୁ। ତ ଏଇଠି ଅଟା ଚକଟା ଅଳ୍ପ ଅଛି, 2ଟା 3ଟା ରୁଟି ତାଙ୍କର ହେଇଯିବ। ଆଉ ଡାଲି କିଛି ଅଛି, ପୁଅର ହେଇଯିବ। ସିଝା ଆଳୁ ବି ଅଛି, ଭାତ ବି ଥୁଆ ହେଇଛି। ଆଉ ଦେଖିପାରୁଥିବେ ଆଳୁ ପୋଟଳ ଭଜା ଅଛି। ସେତିକି ତ ହେବନି ସମସ୍ତଙ୍କୁ। ତ ମୁଁ ଏବେ ପୁଅ ଖାଇବ ଭାତ, ଡାଲି, ଭଜା, ଆଳୁ ଭର୍ତ୍ତା, ସେ ତାର ଖାଇବ। ଆଉ 2ଟା ଅଟା ଚକଟିବି, ଏତିକି ଅଟା ବି ହେବନି। ମୁଁ ଖାଇବି, ହଜବେଣ୍ଡ ଖାଇବେ ରୁଟି। ଯଦି ହଜବେଣ୍ଡ 10ଟା ଭିତରେ ଆସି ପହଞ୍ଚିଲେ ତାହେଲେ ସେ ଭାତ ଖାଇବେ କହୁଥିଲେ। ଯଦି ଲେଟ୍ ହୁଏ, ବର୍ଷା ଫର୍ଷା ପାଇଁ ଯଦି ନ ଆସିପାରିଲେ, ଲେଟ୍ ହେଲା, 11 12ଟା ହେଇଗଲା, ତ ଆଉ ଭାତ ଖାଇବେନି, ରୁଟି ଖାଇବେ। ତ ଭାବୁଛି ଆଳୁ ବାଇଗଣ ଭାଜିଦେବି, ରୁଟି କରିଦେବି, ମିଠା ଅଛି ଫ୍ରିଜ୍ରେ, ବାସ୍ ଆମ ଦୁଇ ଜଣଙ୍କର ହେଇଯିବ, ପୁଅ ତାର ଭାତ ଖାଇବ। ଯେମିତି ସାଙ୍ଗମାନେ ମୁଁ କହୁଥିଲି ଯେ ଭଜା ଭାଜିବି, ଆଉ ଭଜା ଭାଜିଲିନି, ସିଝା ଆଳୁ ଥିଲା ତ ଗୋଟେ ବାଇଗଣ ଟମାଟର ପୋଡ଼ିଦେଲି, ଚକଟା ଚକଟି ପିଆଜ କଞ୍ଚା ଲଙ୍କା ସୋରିଷ ତେଲ ପକାଇ ଚକଟିକି ରଖିଦେଲି। ଯଦି ଜଲ୍ଦି ଆସିବେ ହଜବେଣ୍ଡ ତ ଭାତ ଅଛି, ଡାଲି ଅଛି, ଏ ଭର୍ତ୍ତା ଅଛି, ଭଜା ଅଛି, ଖାଇବେ। ଆଉ ଯଦି ଲେଟ୍ ହେଲା ତ ରୁଟି କରିବି, ଭର୍ତ୍ତା, ଭଜା ଆଉ ମିଠା ଖାଇବେ। ବାସ୍ ପୁଅକୁ ଏବେ ଦେଇଦେଇଛି ଖାଇବାକୁ। ଆଉ ଆଜିର ଭିଡ଼ିଓରେ ସାଙ୍ଗମାନେ ରହୁଛି, ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ।